ପୂର୍ବ ଭାରତରେ ଓଡ଼ିଶା ଶିଳ୍ପ ହବ୍ ହେବାକୁ ଯାଉଛି। ସରକାର ଓ ଶିଳ୍ପପତିଙ୍କ ମଧ୍ୟରେ ସେତୁ ଭଳି କାମ କରିଆସୁଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। 2030 ସୁଦ୍ଧା ଓଡ଼ିଶାରୁ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରିବାକୁ ପୂର୍ବ ନବୀନ ସରକାରଙ୍କର ଥିଲା ସ୍ୱପ୍ନ। ଏନେଇ ନୀତି ନିର୍ଦ୍ଧାରକ ହୋଇଛି। ଏବର ଡବଲ ଇଞ୍ଜିନ୍ ସରକାରଙ୍କର ବି ସମାନ ଲକ୍ଷ୍ୟ ରହିଛି। ତେବେ ଡବଲ ଇଞ୍ଜିନ୍ ସରକାରରେ ୟୁସିସିଆଇ ତୃତୀୟ ଇଞ୍ଜିନ୍ ଭଳି କାମ କରିବ। ନୂଆକରି ଚାମ୍ବରର ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ୟୁସିସିଆଇ ସଭାପତି ପ୍ରବୋଧ କୁମାର ମହାନ୍ତି। ଆସନ୍ତା ଦିନରେ ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ କିପରି ଆହୁରି ଅଧିକ ରୋଜଗାର ସୃଷ୍ଟି କରିବ, ସେ ନେଇ ହ୍ୟାଣ୍ଡ ହୋଲ୍ଡିଂ ଠାରୁ ଆରମ୍ଭ କରି ସରକାରଙ୍କର ଯୋଗସୂତ୍ର ରକ୍ଷା କରାଯାଇ ଉଦ୍ୟୋଗୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ଉଦ୍ୟମ କରାଯିବ। ଏଥିସହିତ ଆଗରୁ ଆସୁଥିବା ନୂଆ ଷ୍ଟାର୍ଟଅପ୍ମାନଙ୍କୁ ବି ଗୁରୁତ୍ୱ ଦିଆଯିବ। ଆସନ୍ତା ଜାନୁଆରୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, କିନ୍ତୁ ତା ପୂର୍ବରୁ ଚାମ୍ବର ପକ୍ଷରୁ ଅନୁଷ୍ଠିତ ହୋଇଥିବା ରିସର୍ଜେଣ୍ଟ ଓଡ଼ିଶା 2024କୁ ସଫଳତାର ସହିତ କରାଯାଇଛି।
ଆଉ ଖୁସିର କଥା ଯେ ମୋର ପୁରା ଏଣ୍ଟାୟାର ଟିମ୍, ଯେଉଁ ଆଠ ଜଣ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ, ସେ ଆଠ ଜଣ ଯାକ ମୋ ପ୍ୟାନେଲରୁ ନିର୍ବାଚିତ ହୋଇଛନ୍ତି। ଯେଉଁ ପ୍ରେସିଂ ଇସ୍ୟୁଜ୍ ଗୁଡ଼ା ସବୁ ରହିଛି ଇଣ୍ଡଷ୍ଟ୍ରିର, ପେଣ୍ଡିଂ ଯାହା ହଉ, ବ୍ରହ୍ମା ବାବୁ ଥିଲା ବେଳେ ତ ବହୁତ ଗୁଡ଼ାଏ ଇସ୍ୟୁକୁ ରିଜଲ୍ଭ କରିଛନ୍ତି। ସେ ଗୋଟେ ସ୍କେଲ୍କୁ ନେଇଛନ୍ତି, ଯେଉଁ ବେଞ୍ଚ ମାର୍କ ସେଟ୍ କରିଛନ୍ତି, ତାକୁ ଆମକୁ ଏକ୍ସେଲ୍ କରିବାକୁ ପଡ଼ିବ ତା ଅପେକ୍ଷା ଅଧିକ। ତ ଯେହେତୁ ନୂଆ ସରକାର ଆସିଛନ୍ତି, ତାଙ୍କର ନୂଆ ସେମାନେ 100 ଦିନର ତାଙ୍କର ଯେଉଁ ଆଭିମୁଖ୍ୟ ରଖିଥିଲେ, ଇଣ୍ଡଷ୍ଟ୍ରି ଗୋଟେ ମେଜର ଫୋକସ୍ ଏରିଆ ରହିଛି।